ଧାନ ଉଡ଼ା ହେଉଛି।
ମୋରି ଉପରେ ଲାଷ୍ଟକୁ।
Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଣ୍ଡ ଯଦି ବି ଜାଣିପାରୁନାହାନ୍ତି, ଭିଡ଼ିଓକୁ ପୁରା ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଉଛି ଶାମ୍ବ ଦଶମୀ, ଆଉ ଆଜି ଶାମ୍ବ ଦଶମୀରେ ଆପଣମାନଙ୍କର କ'ଣ, କାହାର କ'ଣ ବଢ଼ାଯାଏ, କମେଣ୍ଟ କରିକି ନିହାତି ଜଣେଇବେ। ଆଣ୍ଡ ମୋର କ'ଣ ବଢ଼ା ହେବ ସେଇଟା ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇବି। ପୁରା ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରି। ପୂଜା ପୂଜି ଚାଲିଛି କେମିତି କ'ଣ, ଚାଲନ୍ତୁ ଦେଖିବା। ମାନେ ଶାମ୍ବ ଦଶମୀର ପୂଜାପୂଜି କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା ଭିଡ଼ିଓ।
ଦୀପ କଣ କଲା?
ଆଉ ଆପଣମାନଙ୍କର କ'ଣ ବଢ଼ାଯାଏ ସେଇଟା ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି, ହେଲା। ଆଉ ମୋ ବୋଉ ବର୍ତ୍ତମାନ, ହଁ, ସେଇଠି ଲିପିଦେ।
ଏଇଠି ନେଲୁ ମୁଁ ନା ଏଇଠି ନା
ଆଉ ମୋ ବୋଉ ବର୍ତ୍ତମାନ ଏବେ ଲିପା ଲିପି କଲାଣି, ପୂଜା ହବ। ପୁରା ଗୋଲ କିଣି ଲିପି ଦେଲୁ। ହେଲେ ଆଉ ଟିକେ ଗୋବର ଦେ। ପାଣିଆ କରିଦେଲେ, ସଟ ସଟ ପାଣି ପାଣିଆ ହବ।
ପାଣିଆ ହବ ନା? ପାଣିଆ ହବ।
ଏବେ ଲିପି ଦେଲେଣି। ହଁ, ସେତି, ହଁ, ସେତି ଲିପିତା, ସେତି ଲିପିତା। ତ ଏବେ ଏଇଠି ପୂଜା ହବ। ଆଉ ଯାହା କ'ଣ ଦରକାର।
ବର୍ତ୍ତମାନ।
କାଲି ଯୋଉ ଆମର ଧାନ ଝଡ଼ା ହେଇଥିଲା, ଆଉ ଆଜି ରାତି 4ଟାରୁ ଉଠିକି ଆଉ ଅଧା ସବୁ ଝାଡ଼ିକି କମ୍ପ୍ଲିଟ୍ କରିଦେଲେ। ଆଣ୍ଡ ଧାନ ଏବେ ଉଡ଼ା ହଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ଉଡ଼ା ହଉଛି। ବର୍ତ୍ତମାନ ଏଇଭଳିଆ ହିସାବରେ ଧାନ ଉଡ଼ା ହଉଛି। ହଁ, ଏ କି ଧୂଳି ଲୋ। ହଁ ପା, ହଁ ପା। ଏତେ ସବୁ ଧାନ ଛଡ଼ା ହେଇକି ପକା ହେଇଛି, ଖାଲି ଛଣ ଗୁଡ଼ା। ଧୂଳି ମାନେ ପୁରା ଅଲଗା ପ୍ରକାରର ହିଁ ଧୂଳି ଉଡୁଛି। ଆଉ ବର୍ତ୍ତମାନ ଏଠି ମା ତାର କଣ କରୁଛି? କଣ କରୁଥିଲୁ?
ଏ ଗଇଁଠା।
ଗଇଁଠା ପିଠା କାହାର ବଢା ଯାଏ କିଲୋ?
ବାପର।
ମୋ ବାପାର ଲୋ।
ଗୁଡ଼ ଟିକେ ପକଉ, ଗୁଡ଼ ଗଇଁଠା।
ବାପାର ଗଇଁଠା ପିଠା ବଢା ଯାଏ କି?
ଗଇଁଠା ପିଠା, ହାଲୁଆ, ଏଇ ପା।
ଖଣ୍ଡ କରିଦେବୁ।
ହୁଁ।
ଖଣ୍ଡ ଅଛି, ପିଠା ଖାଇବାକୁ କାଟିଦେବୁ।
ହାଲୁଆ ନା ବାବା।
ହଁ।
ତ ବର୍ତ୍ତମାନ ଏବେ ଗଇଁଠା ପିଠା ତିଆରି ହଉଛି।
ଦେଖ ପିଠା।
ଏ ତ ଏଇଭଳିଆ ବୁଣ୍ଡା ବୁଣ୍ଡା ଗଇଁଠା ପିଠା କରିଦଉଛୁ, ଯାହାକୁ ଯେତେ।
ହଁ, କାମ ନାହିଁ କରିମି ଲାଗୁଛି।
ଏ ଦେ ଗଇଁଠା ତ କୁହନ୍ତୁ।
ଗଇଁଠା ପିଠା କରିବୁ ଏତିକି ବଡ ବଡ ମୋଟା ମୋଟା ନା।
ଆଉ ଧାନ ନାହିଁ, ଏଠି ଗଇଁଠା ବସେଇକି ଘଡ଼ିବି।
ଏଇଟା ଝାଙ୍କି କାମ।
ଲୋ ବୋଉ, ତୁ ଘଡ଼ି ଦେଲୁନି ଗଇଁଠା ପିଠା?
ନା ନା, ମୁଁ କରିପାରିବିନି।
ଆସିବ ନା।
ମୋ ବୋଉକୁ ଆସେନି।
ଏଣେ କାମ ମୁଁ ଯାଇ
ତ ବର୍ତ୍ତମାନ ଦେଖନ୍ତୁ ମୋ ମା କେମିତି ଅଣ୍ଡା ଭଳିଆ ଥୋଇଦେଲା ମୋଟା ମୋଟା କରିକି ସବୁ। ଆଉ ବର୍ତ୍ତମାନ ଏବେ ସୁଜି ତିଆରି ହଉଛି, ସୁଜି ହାଲୁଆ ହବ। ବାପାର ସୁଜି ହାଲୁଆ, ଗଇଁଠା ପିଠା। ମୋ ବୋଉ ତାର ଫୁଲ କାଟିକି ଝୋଟି ପକେଇ ଦେଇକି ଏବେ ଗଲା। ତ ବର୍ତ୍ତମାନ ପୂଜା କରିବା ପାଇଁ ମୋ ବୋଉ ଏବେ ଆସିଗଲାଣି। ଆଜିର ଆମର ବ୍ରାହ୍ମଣ ତ ଆମ ତପୁ ଯେହେତୁ ପୂଜା କରିନାହିଁ, ତ ସେଥିପାଇଁ ବୋଉ ଆଜି ଆମର ବ୍ରାହ୍ମଣ ହେଇଛି। ଚାଲନ୍ତୁ ଦେଖିବେ କେମିତି କ'ଣ ମୋ ବୋଉ ପୂଜା କରୁଛି। ଆସ, ମୋ ବୋଉ ପୁରା ବ୍ରାହ୍ମଣୀ ଆଜି ହେଇଛି।
କଦଳୀ ପତ୍ର କୋଉଠି ମୁଣ୍ଡରେ ପଶିଲା ନାହିଁ ଯା।
ଯା, ଭଲ କଲୁ। ହଁ, ଏବେ ମୋ ବୋଉ ଦେଖନ୍ତୁ କେମିତି କ'ଣ ପୂଜା କରୁଛି। ଆଚ୍ଛା, ଆଉ ଗୋବର ଆଣ। ହାଇପା ଗୋବର, ହାଇପା ହାଇଟ୍ ରଖୁଛୁ।
କୋଉଲୋ? ହଁ, ମତେ ସବୁ କହିଦେ, ମୁଁ ମୋ ମୁଣ୍ଡରେ ପଶୁନି।
ହାଇପା
କୋଉଠି ଥୋଇନି?
ସେଇଠି ଗୋଟେ ଥୋଇଦେ ଗୋଟେ। ହଁ, ମାନେ ଦେଖନ୍ତୁ, ଏଇ ଯୋଉ ଫୁଲକୋବି ଆଉ ଆଳୁ ତରକାରୀ, ଏଇଟା ମୋ ଡୁଗୁର ବଢା ଯାଇଛି। ମାନେ ଡୁଗୁର ବଢା ହେଇଛି, ଏଇଟା ପୂଜା ହବ ବୋଲି। ଏଇଟା ସ୍ପେସିଆଲି ମୋ ଡୁଗୁର। ଆଉ ଏଇଠି ହଉଛି ସେଉ, କମଳା, ଜିଲାପି, କଦଳୀ ଆଉ ଛେନାପୋଡ଼, ପିଠା, ଅଙ୍ଗୁରୁ, ଗଇଁଠା, ଦୁନିଆ ପ୍ରକାରର ଅଛି ଏଇଠି ୟା ଭିତରେ।
ସେ କଳସଟା କଣ ଫାଟି ଯାଇଛି।
ତ ବର୍ତ୍ତମାନ ମୋ ବୋଉ ପୂଜା ପାରିଲାନି, ସେଥିପାଇଁ ମୋ ମା ବର୍ତ୍ତମାନ ଆସିଲା ଏବେ ପୂଜା କରିବା ପାଇଁ। ଦୀପଟା ଜଳିବ ନା ଏଠି?
ସେ କାମ କରିଛି ନା ଗୋସୁମା ଗୋଟେ କାମ କରିବ।
ପୂଜା କରିଥିଲେ ତ ସବୁ ପୂଜା ମାନେ ତାକୁ କହିବାକୁ ପଡ଼େନି, ସେ ସବୁ କରିଦବ।
ଯୋଉ ଲୋକ କିଛି କାମ ଶିଖିଛି ନା କଣ? କଦଳୀ ପତ୍ର ଆଣିବି।
କଦଳୀ ପତ୍ର ନ ଆଣିକି ଆମ୍ବ ପତ୍ର ଥୋଇ ଦେଇଛି।
ହଁ, କୋଉଠି ଯାଇପାରିନି, ଯୋଉ ଟିକେ ଆଇଛି ନା ଆନି।
ଆଉ କାହାକୁ ଧରିକି ଆସିଥିଲ?
ହେଉଛି ନଖର କ୍ଷେତ୍ରେଇକି ଛିଡ଼ିଦେଲା। ତୁ ବୁଲେଇ ଦେ ପାଣି। ମୋ ମା ଶଙ୍ଖ ଫୁଙ୍କା। ଆୟୁଷ୍ମତୀ ଭବ। ଶାଶୁ ବୋଉ ଏବେ ଜୁହାର ହେଲେ। ପୂଜା ସରିଗଲା, ଚାଲନ୍ତୁ ଖାଇବା। ଖାଇବା ଚାଲ, ଖାଇବା ଚାଲ। ତ ଅରେଞ୍ଜ ଆଉ କଦଳୀ ମୋର ବଢ଼ାଯାଏ, ମାନେ କମଳା ଆଉ କଦଳୀ ମୋର ବଢ଼ାଯାଏ, ଆଉ ସେଉ ଅଙ୍ଗୁରୁ ମୋ ଦେଇର ବଢ଼ାଯାଏ, ଆଉ ତପୁର ବାସ୍ ଛେନାପୋଡ଼ ବଢ଼ାଯାଏ। ଆଣ୍ଡ ମୋ ବାପାର ହେଉଛି ସୁଜି ହାଲୁଆ ଆଉ ଗୁଡ଼ ଗଇଁଠା ପିଠା ବଢ଼ାଯାଏ, ଆଉ ମୋ ଜେଜେର ହେଉଛି ବୁଢ଼ା ଚକୁଳି ଆଉ ଜିଲାପି। ମୋ ଡୁଗୁର ଯୋଉ ବଢ଼ା ହେଇଥିଲା ଫୁଲକୋବି ତରକାରୀ, ଖା। ତାର ଫୁଲକୋବି ନା ବହୁତ ପସନ୍ଦ, ତାର ପୁରା ଫେଭରାଇଟ୍ ତାର ଫୁଲକୋବି ତରକାରୀ, ତ ସେଥିପାଇଁ ତାର ଫୁଲକୋବି ବଢ଼ା ହେଇଥିଲା। ନାଇଁ ତ ସବୁ ପରିବା ଠାରୁ ନା ତାର ଫୁଲକୋବିଟା କାହିଁକି ଜାଣି ବହୁତ ବହୁତ ପସନ୍ଦ, ସେଥିପାଇଁ ତାର ଫୁଲକୋବି ତରକାରୀ ବଢ଼ା ହେଇଥିଲା। ଖାଇଲୁ ଡୁଗୁ? ଡୁଗୁଲୁ ଡୁଗୁଲୁ ଖାଇଦେଲା ଗୁଡୁ ଗୁଡୁ। ତରକାରୀ ପକେଇଲୁ ମୋରି ଉପରେ ଲାଷ୍ଟୁ।
ना ना, नहीं खा पाएंगे। ज्यादा छिलकल मत नहीं खा पाऊंगा।
କାହିଁକି?
सूजी मिसा दिया।
ତ ମୋର ଅରେଞ୍ଜ ଆଉ ଅଙ୍ଗୁର ବଢ଼ାଯାଏ। ମୁଁ ସରି କହିଥିଲି କଦଳୀ।
ଅରେଞ୍ଜ ଅଙ୍ଗୁର ଦେଖ, ଓଡ଼ିଆ ମିକ୍ସ।
ହଁ ବା, ଅରେଞ୍ଜ ଆଉ ଅଙ୍ଗୁର ମୋର ବଢ଼ାଯାଏ, ମୁଁ ଭୁଲରେ କଦଳୀ। ତପୁ ଦେଖନ୍ତୁ, ମୋ କମଳାକୁ ଆଣି ଖାଇଦେଲାଣି।
ଏଟା ନା
କଞ୍ଚା ମାନେ ଦେଶୀ କମଳା ପ୍ଲସ୍ ବିଦେଶୀ କମଳା ମିଶେଇକି ଖାଇଦେଉଛି।
ନା, ଏଇଟା ହଉଛି ସିଲେଟ କମଳା।
ସିଲେଟ କମଳା ଆଉ କଞ୍ଚା କମଳା ରାକ୍ଷସଣୀ ସବୁ ଖାଇଯାଉଛି, କୋଉଟା ନ ଖାଉଛି କହିବେନି। ଏଇଆ ହଉଛି କଥା। ଆଜି ଆମ ବ୍ରାହ୍ମଣୀ ପୂଜା କରି ନାହାନ୍ତି, ଆଜି ବୋଉ ପୂଜା କରୁଛି।
ଏଇଟା ବୋଉ ପୂଜା କରେ, ଏଟା ମୁଁ ପୂଜା କରେନି। ହେଇଗଲା ନା?
ତ ମେନ୍ କଥା ହଉଛି କ'ଣ, ମୋତେ ମୋର ଅଙ୍ଗୁରୁ ଆଉ କମଳା କ'ଣ ପାଇଁ ବଢ଼ାଗଲା, କ'ଣ ପାଇଁ ବଢ଼ାଗଲା ଲୋ, ମୁଁ କାହିଁ ଜାଣିବି କ'ଣ ପାଇଁ ବଢ଼ାଗଲା।
ମୁଁ ଛୋଟବେଳେ ଖାଇବାକୁ ପସନ୍ଦ କରୁଥିଲି, ଏବେ ବଡ଼ ହେଲିଣି ଆଉ ପସନ୍ଦ କଲିଣି ନା।
ମୋର ଛୋଟବେଳେ ଖାଇବା ପସନ୍ଦ କରୁଥିଲି ବୋଲି କ'ଣ ବଢ଼ାଗଲା ନା?
ଆଉ ଛୋଟବେଳଠୁ ବାହାରିଲିଣି ନା ବୁଢା ବୁଢୀ।
ମୁଁ କାଳେ ଛୁଆବେଳେ ବୋଧେ ମାନେ ଅଙ୍ଗୁରୁ ଆଉ ହଉଛି କମଳା ଖାଇବାକୁ ବହୁତ ପସନ୍ଦ କରୁଥିଲି। ଛୋଟ ଛୁଆଟେ ମୁଁ ଯେତେବେଳେ ହେଇଥିଲି, ମୁଁ କାଳେ ଅଧ କିଲେ
ଗୟା ସାର୍, କଣ ବଢାଗଲା ଆଜି?
ରହ। ତ ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି ନା, ମତେ ମୋ ମା କଟକ ନେଇକି ଯାଇଥିଲା ମେଡିକାଲକୁ, ହେଲା। ମେଡିକାଲ ନେଇକି ଯାଇଥିଲା, ମୋର କିଛି ଦେହ ଖରାପ ହେଇଥିଲା। ସେତିକିବେଳେ ମୁଁ ମାକୁ ଲଗେଇଲି ଅଙ୍ଗୁରୁ ଖାଇବି ବୋଲି, ହେଲା। କାଇଁ ଚୁପ୍ ରହ ଟିକେ।
ଏଇଠି ବସର ଲୋକଟା କହିଲେ କଣ ଏତେ ଗନ୍ଧ ହଉଛି,
ଏମିତି କହନା, ମତେ ବେଜିତ କରୁଛୁ କଣ ପାଇଁ? ର। ତ ସେଇଠୁ କଣ ହେଲା ନା, ମୁଁ ମାକୁ ଲଗେଇଲି କି ମୁଁ ଅଙ୍ଗୁରୁ ଖାଇବି ବୋଲି। ତ ସେଇଠୁ ମା ମତେ ଅଙ୍ଗୁରୁ ଆଣିଦେଲା।
ବାକା ବାକା ଅଙ୍ଗୁର ଖାଇବି, ବାକା ବାକା।
ମା ଏକାଥରକରେ, ମାନେ ସରି, ବାପା ଏକାଥର ଅଧ କିଲୋ ଅଙ୍ଗୁରୁ କିଣିକି ଆଣିଥିଲେ। ସେ ଭାବିଲେ କଣ ଏଇ ଛୁଆଟା ଗୋଟେ ଦିଟା ଖାଇବ ଆଉ ଘରକୁ ନେଲେ ଖାଇବ ଆଉ। ତ ସେଇଠୁ କଣ ହେଲା ନା, ମୁଁ ଅଧ କିଲୋ ଅଙ୍ଗୁରୁ ଏକାଥରକରେ ବସିକି ସବୁ ଖାଇଦେଲି। ତ ଅଙ୍ଗୁରୁ କମଳା ବହୁତ ପସନ୍ଦ ଥିଲା ବୋଧେ, ସେଥିପାଇଁ ମୋ ମା ବାଟିଛି। କିନ୍ତୁ ବର୍ତ୍ତମାନ ମୁଁ ମୋ ମା ଉପରେ ରାଗୁଛି କି କିଛି ଗୋଟେ ନନଭେଜ ବାଢ଼ି ପାରିଥିଲା, ନନଭେଜ ବାଢ଼ି ପାରିଥିଲା ନାଇଁ କି?
ଆଗେ କହ, ଆଜି ଶାମ୍ବ ଦଶମୀ କାହିଁକି ପାଳନ ହୁଏ?
କଣ ଶାମ୍ବ ଦଶମୀ? ସମ୍ବରା ଅସୁର ଯିଏ, ସିଏ ଆସିକି ସମସ୍ତଙ୍କ ଯାହାର ବଢ଼ାଯାଏ ସମସ୍ତଙ୍କର ଖାଏ।
ବଡ ଭୁଲ କରିଥିଲେ, କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇଥିଲେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି। ତେଣୁ ଏହି ଦିନକୁ ଶାମ୍ବ ଦଶମୀ ରୂପେ ପୂଜା କରାଯାଏ।
ଆଚ୍ଛା, ଆମ ତପୁ ପାଠ ଏତେ ଯେତିକି ମନେ ନ ରଖିଥିବ,
ଆମର ପଡିଥିଲା 10th class ପରୀକ୍ଷାରେ, ତୁ କହିବୁ କଥା
ପାଠ ଆମ ତପୁ ଯେତିକି ମନେ ନ ରଖିଥିବ, ପୂଜା ପୌରାଣିକ କଥା, ପୂଜା ବିଧି ସବୁ ଜିନିଷକୁ ପୁରା
ପୌରାଣିକ କଥା। ଖାସ କରିକି ମୋର ML ଟା ଭଲ ହୁଏ।
ଘୋଷିକି ମୁଣ୍ଡରେ ରଖିଥିବ। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହିବି।
କଣ କହିବୁ?
ଆମ ତପୁର ମୋର କାଲି ରାତିରେ ଜୋରଦାର ଝଗଡ଼ା ହେଇଥିଲା। ମୁଁ ସେଥିପାଇଁ କୁକୁରି ସାଙ୍ଗରେ କଥା କହୁନଥିଲି। ମୁଁ ୟାର ମୋର କଥାବାର୍ତ୍ତା କାଲି ରାତିରୁ ନଥିଲା କି ଆଜି ବି ଆମେ କଥାବାର୍ତ୍ତା ହେବୁନୁ କି ଜୀବନ ସାରା କେବେ ଆମେ କଥାବାର୍ତ୍ତା ହେବୁନୁ ବୋଲି ଭାବିଥିଲୁ।
ହୁଁ ହୁଁ ହେଇନୁ, ହେଇବି ନାହୁଁ।
ତ ଯେହେତୁ ମୁଁ ଭ୍ଲଗ୍ ବନଉଛି, ଭ୍ଲଗ୍ ବନଉଛି ନୁହେଁ, ନା ନା ସେ କଥା ନୁହେଁ।
ଉପରେ ଦେଖେଇବା କଥା।
ଇଏ ମେନ୍ କଥା ହଉଛି କ'ଣ କହନି, ମତେ ଟିକେ ଟିକେ ଉପରେ ପଡ଼ିକି କଥା କହୁଛି।
ହଁ, ମୋର ଛେଲା ଚାମୁଣ୍ଡା ଆଉ।
ମାନେ ମେନ୍ କଥା ହଉଛି ଇଏ ମତେ କଥା କହୁଛି, ମତେ ଅନଉନି ହେଲା, ତଳକୁ ଅନେଇକି ସେପଟିକି ଅନେଇକି ଏମିତି କଥା କହୁ।
ହୁଁ
ଭ୍ଲଗ୍ରେ ଯେହେତୁ ଭ୍ଲଗ୍ ବନଉଛୁ ଆମେ, ଭ୍ଲଗ୍ରେ ଟିକେ କଥା ନହେଲେ କେମିତି ଲୋକମାନେ ପୁଣି କହିବେ ସାନ ଭଉଣୀଟା କୁଆଡ଼େ ଗଲା, କହିବେ ତପୁ କୁଆଡ଼େ ଗଲା ବୋଲି, ତପସ୍ୱିନୀ କୁଆଡ଼େ ଗଲା ବୋଲି ଲୋକମାନେ ଖୋଜିବେନି ପୁଣି, ନୁହେଁ କି?
ହୁଁ ହୁଁ ହୁଁ। ଓ ଓହୋ,
ତ ସେଇଥିପାଇଁ ମୁଁ ୟାକୁ ଭ୍ଲଗ୍ରେ ଟିକେ ଆଣିଛି। ମୋର ଭ୍ଲଗ୍ ସରିଲା ପରେ ଇଏ କିଏ ନୁହେଁ ମୋର, ମୁଁ କେହି ନୁହେଁ ତାର, ହେଲା।
ସେଠି ମୋମୋ ଖାଇଥାନ୍ତି।
ଆଉ ଇଏ ପା ତୁ ପା କାଲି ମତେ କହୁଥିଲୁ ତୋ ପଇସାରେ ମୁଁ କିଛି ଖାଇବିନି ବୋଲି, ପୁଣି ମୋମୋ ବଢ଼ା ହେଲା।
କଣ କଣ ଖାଇଥାନ୍ତି?
ମୁଁ ଆପଣମାନଙ୍କୁ କହିଲି ଆମ ତପୁର ଛେନାପୋଡ଼। ମୁଁ ତ କେତେ ଥର ଗୋଟେ ଜିନିଷ କହିବି?
ମୋ ଜେଜେର ବୁଢା ଚକୁଳି, ବାପାର ଛିଞ୍ଚଡ଼ା ପିଠା, ଛୁଆପାର ଛିଞ୍ଚଡ଼ା ପିଠା। ରୁହ, ମୁଁ ଏଠୁ ଯାଇ କହୁଛି।
ହଁ କହ।
ଆମ ଡୁଗୁର ହଉଛି କୋବି ତରକାରୀ, ଆଉ ଦେଇର ହଉଛି ସେଉ, ଅଙ୍ଗୁର, କମଳା ଇତ୍ୟାଦି ଇତ୍ୟାଦି। ମୋ ଦେଇର ହଉଛି ସେଇଆ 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 ବଡ ଭଉଣୀର।
ହୁଁ
ଆଉ ମୋର ହଉଛି ଛେନାପୋଡ଼ ଛେନାପୋଡ଼।
ହୁଁ
ଆଉ ମୋ ମାର ହଉଛି ବୁନ୍ଦି ଲଡୁ। ଏଇ ଯୋଉ ମାକୁ ପଚାର, ଯଦି ଭୁଲ ହେଇଥିବ ତ ମତେ 10 ଟଙ୍କା ଦବ।
ନଳି ମାରି କହିଦେଲା ସାଙ୍ଗେ ସାଙ୍ଗେ ଦେଖ। ମା, ଆଜି ଶାମ୍ବ ଦଶମୀରେ ଆମର ସବୁ କ'ଣ ବଢ଼ା ବଢ଼ି ହେଲା, କେମିତି ପୂଜା ହେଲା, ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ଆପଣମାନଙ୍କର କ'ଣ ବଢ଼ା ହୁଏ ସେଇଟା ମୋତେ କମେଣ୍ଟ କରିକି କହିବେ, ହେଲା। କହିବାକୁ ଜମା ଭୁଲିବେନି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ।
କଣ ଖାଇଲୁ ଆଜି?
ଭାତ।
ଆଉ
ଡାଲମା।
ଏତିକି ନା?
ହଁ।
ତୋ ନାତି ଅଛି ନା ବଡ ଜେଜେ?
ନା, କେହି ନାହାନ୍ତି।
ବା, ଖାଇଦେଇ ପେଟ ଯା ଶୋଇପଡିବ ଆଉ।
ତ ଆମ ତପୁ ବର୍ତ୍ତମାନ ବସିଯାଇଛି ମାନେ ଦୁଆର ମୁହଁରେ, ଯିଏ ଗାଁ ଲୋକ ଯାଉଛି ସମସ୍ତଙ୍କୁ ଡାକିକି କଥା ହଉଛି ମାଙ୍କିଡ଼ି।
ଯିଏ ଗାଁ ଲୋକ ଯିଏ ତାଙ୍କ ସହିତ ଟାଇଟ ପୁରା କରିବି।
ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ବାଏ।
ଆଉ ହଁ।